ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆପଣମାନେ ଯଦି ଚାହାନ୍ତି ଆପଣଙ୍କ ପ୍ରେମିକା, ଆପଣଙ୍କ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରିକି ଦୈହିକ ସମ୍ପର୍କ ରଖିବା ପାଇଁ, ତାହେଲେ ଆପଣମାନେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଛୋଟିଆ ଗଛର ଚେର ବିଷୟରେ କହିବି, ଯେଉଁ ଚେରଟି ଆପଣମାନେ କେବଳ ମାତ୍ର ନିଜ ଅଣ୍ଟାରେ ବାନ୍ଧିବେ। ତାପରେ ଆପଣମାନେ ନିଜ ପ୍ରେମିକା ସହିତ ହେଉ କିମ୍ବା ନିଜ ସ୍ତ୍ରୀ ସହିତ ହେଉ ସମ୍ପର୍କ ରଖିବେ, ତାହେଲେ ଘଣ୍ଟା ଘଣ୍ଟା ଧରିକି ସମ୍ପର୍କ ରଖିଲେ ମଧ୍ୟ ଆପଣମାନଙ୍କର ଧାତୁ ବାହାରିବ ନାହିଁ। ହୁଏତ ଆପଣଙ୍କ ପ୍ରେମିକା, ଆପଣଙ୍କ ସ୍ତ୍ରୀ ଥକିଯିବ, କିନ୍ତୁ ଆପଣମାନେ ଥକିବେ ନାହିଁ। ହୁଏତ ଆପଣମାନଙ୍କୁ ଏହି କଥାଟି ଶୁଣିଲା ପରେ ମିଛ ପରି ଲାଗୁଥାଇପାରେ, କଳ୍ପନା ପରି ଲାଗୁଥାଇପାରେ, କିନ୍ତୁ ଏହା କଳ୍ପନା ନୁହେଁ, ଏହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି କୌଣସି ବ୍ୟକ୍ତି ବିଧିବିଧାନ ସହିତ ତନ୍ତ୍ରଶାସ୍ତ୍ର ଅନୁସାରେ ଏହିସବୁ ପ୍ରୟୋଗ କରନ୍ତି, ନିଶ୍ଚୟ ତାଙ୍କର ସଫଳ ହେବ। ଆଉ ଯଦି ଆପଣମାନେ ବିଧିବିଧାନ ପ୍ରୟୋଗ କରିବେ ନାହିଁ, ସିଧା ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର କେବେ ହେଲେ ମଧ୍ୟ କାରୁକାର୍ଯ୍ୟ ହେବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହିଦେଉଛି, ଗଛର ନାମ କହିଦେଉଛି। ତାପରେ ଆପଣମାନେ ଏହା ପ୍ରୟୋଗ ନ କରିବେ, କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରିଥାଏ। ଯଦି ଆପଣମାନେ ଚାହାନ୍ତି ତନ୍ତ୍ରମନ୍ତ୍ରଠୁ ଆରମ୍ଭ କରିକି ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ଜାଣିବା ପାଇଁ ଆଉ ଆପଣମାନେ ନିଜ ନିଜର ଭବିଷ୍ୟତ ଜାଣିବା ପାଇଁ, ତାହେଲେ ଆପଣମାନେ ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଏହାର ନାମ ହେଉଛି ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠି ସର୍ଚ୍ଚ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍। ଦେଖନ୍ତୁ, ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବା। ତାକୁ ଡାଉନଲୋଡ଼୍ କରିବେ। ତାପରେ ଆପଣମାନେ ଏଠି ନିଜର ପ୍ରତିଦିନର ଗ୍ରହ, ନକ୍ଷତ୍ର, ରାଶିଫଳ, କ'ଣ ଶୁଭ, କ'ଣ ଅଶୁଭ ଜାଣିପାରିବେ। ତା ସହିତ ଆପଣମାନେ ବଶୀକରଣ, ଆକର୍ଷଣ, ସ୍ତମ୍ଭନ, ମାରଣ, ବିଦ୍ୱେଷଣ, ଷଟ୍କର୍ମର 8ଟି ତନ୍ତ୍ର ପ୍ରୟୋଗ ଜାଣିପାରିବେ। ତା ସହିତ ଆପଣମାନେ ହଜାର ହଜାର ସଂଖ୍ୟାରେ ଆୟୁର୍ବେଦିକ ଉପାୟ ମଧ୍ୟ ଜାଣିପାରିବେ। ତା ସହିତ ଆପଣମାନଙ୍କର କୌଣସି ବି ଗୁପ୍ତ ସମସ୍ୟା ଅଛି, ଧାତୁ ଦୁର୍ବଳତା ଅଛି, ଆପଣମାନେ ନିଜ ସ୍ତ୍ରୀ ସହିତ ମିଳନ କରିପାରୁନାହାନ୍ତି, ଶୀଘ୍ର ପତନ ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା ଯଦି ଅଛି, ତାହେଲେ ଚିନ୍ତା କରିବେ ନାହିଁ। ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିବେ। ଆପଣମାନେ ଆପଣଙ୍କ ସମସ୍ୟା କହିବେ, ଆମେ ଆପଣମାନଙ୍କ ପାଖକୁ ଔଷଧ ପଠାଇଦେବୁ, ସେଇଟା ବାଇପୋଷ୍ଟ ମାଧ୍ୟମରେ। କେବଳ କଲ୍ କରନ୍ତୁ, ନିଜର ସମସ୍ୟା ଜଣାନ୍ତୁ। ଗୁପ୍ତ ସମସ୍ୟାର ହଜାର ହଜାର ସଂଖ୍ୟାରେ ଆମ ପାଖରେ ଔଷଧ ଅଛି। ଆପଣଙ୍କର ଗୁପ୍ତାଙ୍ଗକୁ ଲମ୍ବା କରିବାର ଅଛି, ମୋଟା କରିବାର ଅଛି, ଯାହା ବି ଦରକାର, ଆପଣମାନେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟି ଦେଖାଯାଉଛି। ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, କିନ୍ତୁ ଅଧିକାଂଶ ଲୋକ ଚିହ୍ନି ପାରୁନଥିବେ, କାହିଁକିନା ଏହି ଗଛଟି ଅତି ଦୁର୍ଲଭ। ଏହାର ନାମ ହେଉଛି ଅକରକରା। ଦେଖନ୍ତୁ, ଏହି ଅକରକରାରେ ଏମିତି ସ୍ତମ୍ଭନ ଶକ୍ତି ରହିଥାଏ, ଯଦି ଏହାକୁ ଆପଣମାନେ ବିଧିବିଧାନ ସହିତ ଧାରଣ କରନ୍ତି, ତାହେଲେ ଘଣ୍ଟା ଘଣ୍ଟା ଧରିକି ସ୍ତ୍ରୀ ସହିତ ମିଳନ କଲେ ମଧ୍ୟ ଆପଣଙ୍କ ଧାତୁ ବାହାରିବ ନାହିଁ। ତ ଏହାର ବିଧିବିଧାନ କ'ଣ? ଦେଖନ୍ତୁ, ଏହି ଗଛଟିକୁ କେମିତି ଅଣାଯାଏ ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ କ'ଣ କରିବେ ଆପଣମାନେ? ପୁଷ୍ୟା ନକ୍ଷତ୍ର ଯେଉଁଦିନ ରବିବାର ଥିବ, ସେହିଦିନ ଆଣିପାରିବେ। ଆଉ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେହିଦିନ ମଧ୍ୟ ଆଣିପାରିବେ। ଆଣିବାର ବିଧିବିଧାନ ହେଲା, ଦେଖନ୍ତୁ, ପ୍ରଥମେ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ କରିସାରିଲା ପରେ ଆପଣମାନେ କ'ଣ କରିବେ? ସେଇଟାକୁ ଆପଣମାନେ ସ୍ତମ୍ଭନ ମନ୍ତ୍ରରେ ମନ୍ତ୍ରିତ କରିବେ। ଦେଖନ୍ତୁ, ଏହିସବୁ ବିଧିବିଧାନ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠି ବିଧିବିଧାନ ସବୁ ଲେଖା ହେଇଛି। ଆପଣମାନେ ସେସବୁ ପଢ଼ି ପଢ଼ି ସବୁକିଛି କରିପାରିବେ। ଯେତେବେଳେ ଆପଣମାନେ ସମସ୍ତ ବିଧିବିଧାନ ପ୍ରୟୋଗ କରିବେ, ତାପରେ ସେଇଟାକୁ ଆପଣମାନେ କ'ଣ କରିବେ? ଗୋଟିଏ ତ୍ରିଲୋହ ନିର୍ମିତ ତାବିଜ। ତ୍ରିଲୋହ ନିର୍ମିତ ତାବିଜ ମାନେ କ'ଣ, ମୁଁ ସେଇଟା କହିଦେଉଛି। ସୁନା, ରୂପା, ତମ୍ବା, ଏହି ତିନୋଟି ବସ୍ତୁରେ ସେଇଟାକୁ ତିଆରି କରାହୁଏ ଏବଂ ସେଠି କ'ଣ କରାଯାଏ? ସେହି ଅକରକରା ଚେରଟିକୁ ପୁରାଯାଏ। ତାପରେ କ'ଣ କରାଯାଏ? ସେଠି ଆପଣମାନେ ବନ୍ଧନ ମନ୍ତ୍ର ପ୍ରୟୋଗ କରିବେ। ଯେତେବେଳେ ଆପଣମାନେ ପୁରେଇବେ, ତାକୁ ତ ବନ୍ଧନ କରିବାକୁ ପଡ଼େ। ତ ଆପଣମାନେ କ'ଣ କରିବେ? ବନ୍ଧନ ମନ୍ତ୍ର ପ୍ରୟୋଗ କରିବେ। ବନ୍ଧନ ମନ୍ତ୍ର କେଉଁଠି ପାଇବେ? ଦେଖନ୍ତୁ, ସେଇଟା ମଧ୍ୟ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନରେ ଅଛି। ତ ଆପଣମାନେ କ'ଣ କରିବେ? ବନ୍ଧନ ମନ୍ତ୍ର ପ୍ରୟୋଗ କରିବେ, ଠିପି ବନ୍ଦ କରିବେ। ତାପରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ସେଇଟା ମଧ୍ୟ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନରେ ଅଛି। ତାପରେ କ'ଣ କରିବେ? ନିଜ ଅଣ୍ଟାରେ କଳା ସୂତା କିମ୍ବା ନାଲି ସୂତା ମାଧ୍ୟମରେ ବାନ୍ଧିବେ। ତାପରେ ଆପଣଙ୍କ ଶକ୍ତି ଏମିତି ଭାବରେ ଜାଗ୍ରତ ହେବ, ମାନେ ଆପଣଙ୍କ ଶକ୍ତି ଏତେ ପ୍ରକାର ଏତେ ପ୍ରଭାବ ଦେଖେଇବ ଯେ ଆପଣମାନେ ଘଣ୍ଟା ଘଣ୍ଟା ଧରିକି ସମ୍ପର୍କ ରଖିଲେ ମଧ୍ୟ ଆପଣଙ୍କର ଧାତୁ ଆଉ ବାହାରିବ ନାହିଁ। ହୁଏତ କେତେଜଣ କହିପାରନ୍ତି, ଗୁରୁଜୀ, ଆମକୁ ଏହି ତାବିଜ ତିଆରି କରିକି ଦିଅନ୍ତୁ। ଦେଖନ୍ତୁ, ଏହା ଯେହେତୁ ତ୍ରିଲୋହ ତାବିଜ, ତ ଆମେ ଏହି ତାବିଜ ନିର୍ମାଣ କରିବାରେ ଅସମର୍ଥ, କାହିଁକିନା ବର୍ତ୍ତମାନ ସୁନାର ଦାମ ହେଉଛି 2 ଲକ୍ଷ ପାଖାପାଖି, ରୂପା 35,000 ପାଖାପାଖି। ତ ଏହିସବୁ ଆମେ ତିଆରି କରିବାରେ ଅସମର୍ଥ।
ତେଣୁ ଆପଣମାନେ ନିଜେ ହିଁ ତିଆରି କରିକି ନେବେ। ହଁ, ଆପଣମାନେ ସ୍ତମ୍ଭନ ପାଇଁ ଅଲଗା କୌଣସି ତାବିଜ ତିଆରି କରିକି ଦିଅନ୍ତୁ କହିଲେ ଆମେ ଦେଇଦେବୁ, କିନ୍ତୁ ଏହି ତ୍ରିଲୋହ ନିର୍ମିତ ତାବିଜ ଦେବାରେ ଆମେ ଅସମର୍ଥ। ଦେଖନ୍ତୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁନାହାନ୍ତି, ହୁଏତ ଆଉ ଥରେ ଭିଡ଼ିଓ ଦେଖନ୍ତୁ, ନଚେତ୍ ଆପଣମାନେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠି ସବୁକିଛି ଲିଖିତ ଆକାରରେ ଅଛି। ଯଦି ଆପଣମାନେ ଓଡ଼ିଆ ଜାଣନ୍ତି, ହିନ୍ଦୀ ଜାଣନ୍ତି, ଯେକୌଣସି ଭାଷା ଜାଣନ୍ତି, ତାହେଲେ ଆପଣମାନେ ଅତି ସହଜରେ ଜାଣିପାରିବେ।